ଏବେ ମ୍ୟାଟ୍ରିକ ପିଲାଙ୍କ ଯୁକ୍ତ ଦୁଇ ଆଡମିସନକୁ ନେଇ ଆସିଲା କିଛି ବଡ଼ ଖବର। ମ୍ୟାଟ୍ରିକରେ B1 grade, B2 grade ପାଇସାରିଲା ପରେ ମ୍ୟାଟ୍ରିକ ଛାତ୍ରଛାତ୍ରୀମାନେ ପାଇବେନି କଲେଜରେ ସିଟ୍। ଏନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଘୋଷଣା କରିଛନ୍ତି କିଛି ନୂଆ ଖବର। ତେବେ କ'ଣ ରହିଛି ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲର ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଯୁକ୍ତ ଦୁଇ ଆଡମିସନକୁ ନେଇ ସବୁର ଅପଡେଟ୍ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବଢ଼ିବ ଯୁକ୍ତ ଦୁଇ ସିଟ୍, ଜିଲ୍ଲାର ଆବଶ୍ୟକତା ଦେଖି ସିଟ୍ ସଂଖ୍ୟା ବଢ଼ାଯିବ। ଆସନ୍ତା ସୋମବାରରେ ହେବ ବୈଠକ। ଯୁକ୍ତ ଦୁଇ କଲେଜରେ ବର୍ତ୍ତମାନ ଥିବା ସିଟ୍ ତୁଳନାରେ ଅଧିକ ସଂଖ୍ୟା ପିଲା ପାସ୍ କରିଥିବାରୁ ଏହାକୁ ନଜରରେ ରଖି ରାଜ୍ୟ ସରକାର ସିଟ୍ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯେପରିକି ପିଲାମାନଙ୍କୁ କିଛି ଅସୁବିଧା ନ ହେବା ଭଳି ସମସ୍ତ ପ୍ରକାରର ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିବେ। ରାଜ୍ୟରେ ଯୁକ୍ତ ଦୁଇ କଲେଜରେ ପ୍ରଥମ ବର୍ଷ ପାଇଁ 5,09,000 ସିଟ୍ ରହିଥିବା ବେଳେ ଏହି ବର୍ଷର 5,12,000 ପିଲା ମ୍ୟାଟ୍ରିକ ପାସ୍ କରିଛନ୍ତି। ସୋମବାର ବୈଠକ ପରେ ଜଣାପଡ଼ିବ କି ଯୁକ୍ତ ଦୁଇର ସିଟ୍ ବଢ଼ାଯିବ ନା ନାହିଁ, ମ୍ୟାଟ୍ରିକ ପିଲା ଠିକ୍ ଭାବେ କଲେଜରେ ଆଡମିସନ ପାଇବେ ନା ନାହିଁ। ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲର ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।